ବନ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରେସମିଟ୍। ଆଜିଠୁ କ୍ଷୟକ୍ଷତି ଆକଳନ ଆରମ୍ଭ। ରାଜସ୍ୱ ଓ କୃଷି ବିଭାଗ କରୁଛି କ୍ଷୟକ୍ଷତି ଆକଳନ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000, ସାମାନ୍ୟ ଘର ଭାଙ୍ଗିଥିଲେ 4,000 ଟଙ୍କା ମିଳିବ। ଫସଲ ହାନି ପାଇଁ ହେକ୍ଟର ପିଛା 8,000 ଟଙ୍କା ଦିଆଯିବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ମହିଳାଙ୍କୁ କୁମ୍ଭୀର ଟାଣିନେବା ପରେ ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇଥିବା ସନ୍ଦେହ। ଦୀର୍ଘ ସମୟ ହେବ ମହିଳା ନିଖୋଜ। ପାଖରେ ପଡ଼ିଛି ଚପଲ, ବ୍ରଶ। ନଦୀରେ ଜାଲ ପକାଇ ଓ ବୋଟ୍ ଯୋଗେ ସର୍ଚ୍ଚ ଅପରେସନ। ଭୁବନେଶ୍ୱରରେ ତୁଳା କମ୍ପାନୀରେ ଅଗ୍ନିକାଣ୍ଡ। ପାତ୍ରପଡ଼ା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ନିଆଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କାରଣ ଅସ୍ପଷ୍ଟ। ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି। ଶ୍ରାବଣ ସୋମବାରରେ ଶ୍ରୀଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ବଡୁ ସେବାୟତଙ୍କ ଭିତରେ ବିବାଦ। ବିନା ପୂଜାରେ ଜଳ ଲାଗି କଲେ ଶ୍ରଦ୍ଧାଳୁ। ଉଭୟ ନିଯୋଗ ସହ ପ୍ରଶାସନର ଆଲୋଚନା, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସ୍ଥିତି ସମ୍ପର୍କରେ ଅବଗତ ହେଲେ ଆଇନ ମନ୍ତ୍ରୀ। ବନ୍ୟା ପାଣି ଛାଡ଼ିବା ପରେ କଣାସରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବହୁ ଗାଁରେ ଲୋକଙ୍କ ଘରେ ଜଳୁନି ଚୁଲି। ବିପନ୍ନଙ୍କ ପାଇଁ ଗାଁ ଗାଁରେ ଦୁଇ ଓଳା ରନ୍ଧା ଖାଦ୍ୟ ଦେବା ଆରମ୍ଭ। ସେପଟେ ଦୟା ରାଜୁଆ ନଦୀରେ କମୁଛି ବନ୍ୟା ଜଳ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାହାରାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। 4 ତାରିଖରେ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଟ୍ରେନ୍ରେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି।